ରାଶି ଶନି ସାଢ଼େ ସାତି, ଦୁନିଆ ଲୋକର ଦୁନିଆ ନୁକସାନ, ଖର୍ଚ୍ଚ ବ୍ୟୟ, ମାନେ କିଏ ହସ୍ପିଟାଲ ଚକ୍କର ଥି ଦୌଡ଼ୁଛେ, କାହାକେ କୁକୁର କାଟଲାନ, କାହାକେ ମହୁମାଛି କାଟଲେନ, କାହାକେ ସାପ କାଟଲାନ, କାହାର ବିଜନେସ୍ ଚଲାଉଥିଲେ ବନ୍ଦ ହେଇଗଲାନ, କିଏ ଦୁକାନ ଖୋଲିଥିଲା ଦୁକାନରେ ଲେବର ମରିଗଲେନ, କାହାର ମାନେ କୋର୍ଟ କଚେରୀ ମାଲି ମକଦ୍ଦମା ଥି ପଡ଼ିକିନା ଝୋଲ ଝମେଲା ଝଞ୍ଝଟ ଝଗଡ଼ା ଥି ପଡ଼ିକିନା ଚାଲିଛେ, କାହାର ଜମି ବସି ବାଡ଼ି ହଡ଼ପ କରି ବସଲେନ, କାହାର ମେଣ୍ଟାଲ ଟେନସନ୍ ହେଲାନ, କାହାର ମାନସିକ ଭାବରେ ପ୍ରୋବ୍ଲେମ୍ ହେଲାନ, କାହାର ମାନ ସମ୍ମାନ ହାନି ହେଲାନ, କାହାର ମାନେ ଲଭରା ଲଭରି ଧୋକା ଧୋକି ସବୁ ମ୍ୟାଟର ହେଲାନ, ବ୍ଲାକମେଲିଂ ମ୍ୟାଟରରେ ଫସଲେନ, କିଏ ଟୁକେଲ ଚକ୍କର ଥି ଫସଲାନ, ଆଉ କିଏ ତନ୍ତ୍ର ମନ୍ତ୍ର ଯନ୍ତ୍ର ବାଲା ଚକ୍କରରେ ପଡ଼ଲାନ। ତ ମୀନ ରାଶିର ଏଖନ ଯେହେତୁ ସାଢ଼େ ସାତିର ପ୍ରିଲିମିନାରୀ ପିରିୟଡ଼ ଅଟେ, ଖର୍ଚ୍ଚାର ଘର ଏ, ତ ହସ୍ପିଟାଲର ଖର୍ଚ୍ଚା, ଯାତ୍ରାର ଖର୍ଚ୍ଚା, ବିଦେଶ ଯାତ୍ରାର ଖର୍ଚ୍ଚା, କୋର୍ଟ କଚେରୀ ମାଲି ମକଦ୍ଦମାର ଖର୍ଚ୍ଚା। ମୀନ ରାଶି ବାଲା ଦେଖୁଛ କି ଚାଲିଲେ କୋର୍ଟ କଚେରୀ ମାଲି ମକଦ୍ଦମା। ତ କିଏ ଚାଲିଲା ହସ୍ପିଟାଲ ଚକ୍କରରେ, କାହାକେ କ୍ୟାନ୍ସର ହେଲାନ ତ କାହାକେ କିଡ଼ନୀ ଗଲାନ ତ କାହାର ଆଉ କାଁଟା ହେଲାନ। ମୀନ ରାଶିର ପରିସ୍ଥିତି ସାଂଘାତିକ ଅଛି ବହୁତ, ଠିକ୍ ଅଛି। ବୁଝି ନି ପାରବାର, କାହିଁକି ବୁଝି ନି ପାରବାର? ରାହୁ ବସିଛେ, ତ ରାହୁ କିଛି ଜିନିଷକେ ଜଣେଇ ନି ଦିଏ କାଁଟା ହଉଛେ କାଁଟା ନି। ରାହୁ ମାନେ ହାତୀ କହିସନ୍, ତ ରାହୁ ବସିଛେ ମାନେ ହାତୀ ବି ଆଇବା, ଠିକ୍ ଅଛି। ଆଉ ଲୋକକେ ସବୁ ଉଲ୍ଟିଆ ବୁଦ୍ଧି ଦେବା, ଉଲ୍ଟିଆ ବୁଦ୍ଧି, ଉଲ୍ଟିଆ ମୁଣ୍ଡେ କଥା ଢୁକବା, ସିଧା କହିଲେ ଉଲ୍ଟିଆ ବୁଝିବେ, ଉଲ୍ଟିଆ କହିଲେ ସିଧା ବୁଝିବେ। ତାପରେ ଧୀରେ ଧୀରେ ମାନସିକ ଭାବରେ ଗୋଟେ ରୋଗ, ଡିପ୍ରେସନ୍, ଆଇସୋଲେସନ୍, ଚୁପ୍ ବସବାର, କେନ୍ ଲଭରା ଧୋକା ଦେଇଦେଲା, କେନ୍ ଲଭରି ଧୋକା ଦେଇଦେଲା, ତ ମାନସିକ ସ୍ଥିତି, କିଏ ମାନେ ଗଲତ କାମ କରିକିନା କାହାକେ ଇନଫେକ୍ସନ୍ ହେଲାନ, ପୁରା ୟୁରିନ୍ ଇନଫେକ୍ସନ୍, କାହାର ସେକ୍ସୁଆଲ୍ ଇନଫେକ୍ସନ୍, କାହାକେ STD, ଏନ୍ତା ସବୁ ସମସ୍ୟା ମାନେ ମୀନ ରାଶି ବାଲାଙ୍କର ଚାଲିଛି। ତ ମୀନ ରାଶି ବାଲା ଏଖେନ୍ ଗୋଟେ ସାଢ଼େ ସାତିର ମୁମେଣ୍ଟରେ ଭୟଙ୍କର ଭାବରେ ପ୍ରୋବ୍ଲେମରେ ଚାଲିଛନ୍। ତାଙ୍କର ନିଜର ଘରେ ତାଙ୍କେ ସମ୍ମାନ ନି ଦେବାର୍, ଉଲ୍ଟିଆ ତାଙ୍କର ନାଁରେ ମିଛ କେସ୍ ପକଉଛନ୍, ଆଉ ଯାହାର ଫଳରେ ଗୋଟେ ଅଲଗା ପ୍ରକାର ମାନସିକ ତନାବ, ଯେ ପଇସା କାହାକେ ଦେଇ ଦେଇଛନ୍, ପଇସା ନି ଦେବାର୍, ୱାପସ ନି କରବାର୍, ମାଗୁଛନ୍ ଫିର୍ ବି ନି ଦେବାର୍। ଆଉ କିଏ ବ୍ୟାଙ୍କ ମ୍ୟାନେଜର ଅଛେ, ତାକେ ଝୁଟା କେସ୍ ଥି ଫସେଇ ଦେଲେନ, ତୁଇ ପଇସା ଠକି ନେଇଯାଇଛୁ, ଇଏ କରିଛୁ, ସେ କରିଛୁ କହିକିନା। ତ ଏଇଟା ମାନେ ରେକେଟ୍ ଧରା ପଡ଼ୁଛେ, ତାଙ୍କର ଗୁପ୍ତ କଥା ସବୁ ବାହାରକେ ପ୍ରଘଟ ହେଇଯାଉଛେ। ତ ସେତା ଲାଗି ଟିକେ ସାବଧାନ ରହିବାର କଥା, ବିନା ଫାଲତୁର ବଦନାମୀ ଲୋକଙ୍କର ଆଗରେ ଲୋକଲଜ୍ଜା। ତ ସେତା ଲାଗି ଇ ଛୋଟ ଛୋଟ ଯେନ୍ ପିତୃପକ୍ଷ ହେଲା, ନବରାତ୍ର ହେଲା, ଆଉ ଶନିବାର ଦିନ ଟିକେ ପିପଲ ଗଛରେ ଟିକେ ତେଲ ଦୀପଟେ ଦେଇଦେଲ, ବରଗଛକେ ଟିକେ ପାଣି ଦେଇଦେଲ, ଶିବ ମହାପ୍ରଭୁକେ ଟିକେ ପାଣି ଚଢ଼େଇଦେଲ, ଆଉ ପିତୃମାନକେ ପାଣି ଦେଇଦେଲ, ସୂର୍ଯ୍ୟମାନକେ ଟିକେ, ସୂର୍ଯ୍ୟ ଭଗବାନକେ ଟିକେ ପାଣି ଦେଇଦେଲ, ହେଲେ ଶନି ସାଢ଼େ ସାତିଟା ପାର ହେଇଗଲେ ଜଣା ନି ପଡ଼େ ନିହିଲେ କି ନି। ଏଖେନ୍ ଶନି ସାଢ଼େ ସାତି ଥି ମୀନ ରାଶିକେ ସେତେ କଷ୍ଟ ନି ମିଲେ ଯେନ୍ଟା ମକର ବାଲାଙ୍କେ ମିଲିଥିଲା। କାହିଁ ଶନି ତାଙ୍କର ଘର ନିଜର ଘରେ ଅଛନ୍, ନିଜର ଘରେ ଅଛନ୍ ବୋଲେ କାହାକେ ଦେଖା ଦେଖବା ନି, ହଁ ଛାଡ଼, ଯିଏ ଯାହା କରୁଛ କର, ମୁଇଁ ତ ଅଛେଁ ଭଲସେ କହୁଛ। ଯେନ୍ ଦିନ ଶନି ମହାପ୍ରଭୁ ବାହାରବେ, କୁମ୍ଭ ରାଶିକେ ଛାଡ଼ିକି ମୀନ ରାଶିରେ ଢୁକବେ ମାର୍ଚ୍ଚ 2025, ସେତେବେଲେ ଏକଦମ ସବୁଆଡ଼େ ଏକଦମ ପ୍ରଳୟ କରବା ବାଲା କାମ ହେ। ହେତାଲେ ଏଖନୁ ଯେନ୍ ଯେନ୍ଟା ଅଛେ ହେଟାକେ କଟାକୁଟି ଟିକେ କରାବାର କଥା, ଗ୍ରହ ଶାନ୍ତି ଟିକେ କରାବାର କଥା, ବାସ୍ତୁ ଶାନ୍ତି ଟିକେ କରାବାର କଥା, ଆଉ ଯାହାକେ ଯେନ୍ଟା ପାରୁଛ କହ ତ ସେଟା ଟିକେ ଦେଇଦେବାର କଥା।